ଇଲେକ୍ସନ ପୂର୍ବରୁ ବାଡ଼ିଆ ବାଡ଼ି ବିଜେପି ନେତା। ବିଜେପି ବାଲାଙ୍କ ନିଜ ଘର ବୁଡ଼ି ପାଣି ଆଣ୍ଠିଏ, ଇଏ ପର ଘରକୁ ଦେଖିବେ। ଜଳ ଜଳ ହୋଇ ଦିଶୁଛି ବିଜେପି ବିଜେପି ଭିତରେ ଫାଟ। ହଁ ଆଜ୍ଞା, ନିର୍ବାଚନ ପୂର୍ବରୁ ଦେଖାଦେଲାଣି ଗୋଷ୍ଠୀ କନ୍ଦଳ। ନିଜ ନିଜ ଭିତରେ ପିଟାପିଟି ଲାଗିଲେଣି ନେତା। ବିଜେପି ଯୋଡ଼ି ହେବ କ'ଣ ଅଧିକ ଫାଟୁଛି। ରାଜ୍ୟରେ ନେତୃତ୍ୱ କନ୍ଦଳକୁ ନେଇ ଦଳରେ ଫାଟ ଲମ୍ବୁଥିବା ବେଳେ ଏବେ ଫିଲ୍ଡରେ ବିଜେପି ବିଜେପି ମାରପିଟ ଲାଗିଗଲେଣି। ନେତା ନେତାଙ୍କ ମଧ୍ୟରେ କ୍ଷମତା ବା ପତିଆରା ଦେଖାଇବାକୁ ଲାଗିଗଲେଣି ମାରପିଟ। ଏମିତି ଘଟଣା ବଲାଙ୍ଗୀରରେ ଘଟିଛି, ତାହା ପୁଣି ସଭାପତି ମନମୋହନ ସାମଲଙ୍କର ଶୋଭାଯାତ୍ରାରେ। ଗାଡ଼ିରେ ବସିଛନ୍ତି ମନମୋହନ ସାମଲ, ପଛପଟୁ ନେତାଙ୍କୁ ଟାଣି ନେଇ ଧୁମ ଅଦା କୁଟିବା ଭଳି ଛେଚି ଦେଇ ଯାଉଛନ୍ତି। ରାଜ୍ୟ ରାଜନୈତିକ ସ୍ଥିତି ତ ସଙ୍ଗୀନ ଅବସ୍ଥାରେ ଅଛି। 24 ବର୍ଷର ଶାସନ କାଳରେ ବିଜେଡି ବେଶ ବଦନାମ ହେଲାଣି। ନବୀନଙ୍କ ଲୋକପ୍ରିୟତା ବି କମୁଥିବା ସର୍ଭେ ସଂସ୍ଥାମାନେ କହିଲେଣି। ସରକାରଙ୍କ ଦୁର୍ନୀତି ବି କମ୍ ନାହିଁ। ବିଜେଡି ପ୍ରତି ଜନସମର୍ଥନ ଯେତିକି କମୁଛି, ବିଜେପି ପ୍ରତି ସେତିକି ବଢୁଛି। ବିଜେପି ପ୍ରତି ସମର୍ଥନ ଆହୁରି ବଢ଼ିବାର ସୁଯୋଗ ରହିଛି, ମାତ୍ର ତାହା କରାଇ ଦେଉନାହାନ୍ତି ଦଳର କିଛି ପୁରୁଖା ନେତା। ନବୀନ ସରକାର ବିରୋଧରେ କେବଳ କାମଚଳା ବିରୋଧ କରୁଛି। ଏହାର କାରଣ ହେଉଛି ବିଜେପିରେ ରାଜ୍ୟ ନେତୃତ୍ୱ ନେଇ ବିବାଦ। ବିଜେପିର ରାଜ୍ୟରେ ମଙ୍ଗ କିଏ ଧରିବ, ତାହା ଏବେ ବି ଅସ୍ପଷ୍ଟ। କେତେକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କହୁଥିବା ବେଳେ ଆଉ କେତେକ ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କୁ ଯୋଗ୍ୟ ବୋଲି କହୁଛନ୍ତି। କିଛି ତ ପ୍ରତାପ ଷଡ଼ଙ୍ଗୀଙ୍କ ପଛରେ ଅଛନ୍ତି, ବୈଜୟନ୍ତ ପଣ୍ଡାଙ୍କ ପଛରେ ବି କିଛି ଲୋକ ଅଛନ୍ତି। ଏମିତି ନେତୃତ୍ୱ କେବଳ କନ୍ଦଳ ନେଇ ବିଜେପି ଭିତରେ ଟକ୍କର ଚାଲିଛି। ସମସ୍ତେ ମିଳିମିଶି କାମ କଲେ ବିଜେପି ସଶକ୍ତ ହୋଇପାରନ୍ତା, ମାତ୍ର ତାହା ନ କରି ଚୌକି ପାଇଁ ଶୀତଳ ଯୁଦ୍ଧରେ ଲାଗିଛନ୍ତି ସମସ୍ତେ। ତେଣୁ ତୃଣମୂଳ ସ୍ତରରୁ ଅନୁଗତଙ୍କ ମଧ୍ୟରେ ବାଦ ବିବାଦ ରହିଛି। ନିକଟରେ ବଲାଙ୍ଗୀର ଗସ୍ତରେ ଯାଉଥିଲେ ମନମୋହନ ସାମଲ। ସେ ପହଞ୍ଚିବା ପରେ ଶୋଭାଯାତ୍ରା ଆୟୋଜନ ମଧ୍ୟ କରାଯାଇଥିଲା। ଶୋଭାଯାତ୍ରାରେ ଲୋକ ଥାନ୍ତି। ଏହି ସମୟରେ ବିଜେପିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ମାରପିଟ। ବଲାଙ୍ଗୀର ନେତ୍ରୀ ସଙ୍ଗୀତା ସିଂଦେଓ ଏବଂ ସଦର ବିଜେପି ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରେ ରହିଥିବା ବିବାଦ ହଠାତ୍ ପଦାକୁ ଆସିଥିଲା। ସଙ୍ଗୀତାଙ୍କ ସମର୍ଥକମାନେ ବିଧାୟକ ପ୍ରାର୍ଥୀଙ୍କୁ ଗାଳିଗୁଲଜ କରିଥିଲେ, ମାତ୍ର ତାହାକୁ ନ ମାନି ବିଧାୟକ ପ୍ରାର୍ଥୀ ଯାଇ ଜୋର ଜବରଦସ୍ତ ମନମୋହନଙ୍କ ଗାଡ଼ି ଉପରକୁ ଉଠିଥିଲେ। ପୁଷ୍ପଗୁଚ୍ଛ ଦେବା ବାହାନାରେ ଗାଡ଼ିରେ ଚଢ଼ିବା ବେଳେ ତାଙ୍କୁ ସଙ୍ଗୀତାଙ୍କ ସମର୍ଥକମାନେ ଠେଲାପେଲା କରି ବାହାର କରିଦେଇଥିଲେ। ଏଥିରେ ସେ ନ ମାନି ପୁଣି ଯିବାକୁ ଉଦ୍ୟମ କରିବା ବେଳେ ସେ ସଙ୍ଗୀତାଙ୍କ ସମର୍ଥକଙ୍କୁ ଗାଡ଼ିରୁ ଟାଣି ଆଣିଥିଲେ। ତାପରେ ମାଡ଼ପିଟ ଆରମ୍ଭ ହୋଇଥିଲା। ପୁରା ଶୋଭାଯାତ୍ରାରେ ଗଣ୍ଡଗୋଳ ଲାଗିଯାଇଥିଲା। ବିଜେପିରେ ଏହା ନୂଆ କଥା ନୁହେଁ। ଅଧିକାଂଶ ସ୍ଥାନରେ ସ୍ଥିତି ମାରପିଟ ପର୍ଯ୍ୟନ୍ତ ଗଲାଣି। ବିଜେପି ଯୋଡ଼ି ହେଲେ ଦଳ କ୍ଷମତାକୁ ଆସିବା ସମ୍ଭାବନା ଅଛି। ସେପଟେ ଦଳ ଯୋଡ଼ି ହେବ କ'ଣ, ନେତୃତ୍ୱ ଠାରୁ ନେତା ହେବା ପାଇଁ ଦଳ ଭିତରେ ଲାଗିଥିବା ବିବାଦ ଦଳକୁ ଫଟେଇ ଦେଲାଣି। ଦେଖାଯାଉ ଦଳ ତାର ଆଭ୍ୟନ୍ତରୀଣ ଲଢ଼େଇକୁ ବନ୍ଦ କରି ଏକଜୁଟ ହେବ ନା ପଦ ପାଇଁ ନିଜ ନିଜ ଭିତରେ ମାରପିଟ ଲାଗି ବିଜେଡିକୁ ସୁଯୋଗ ଦେବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।